ତା ମାଆର କପଡ଼ା ଖୋଲି ଦେଇଛନ୍ତି ପବ୍ଲିକରେ। ଆଉ ଏଇ ଯେଉଁ ଅବିବେକୀ ନାରୀ ଦୁଇଟି ଯାକୁ ସେ ତା ମାଆକୁ ଯେତେବେଳେ ପିଲା ଯେତେବେଳେ ତୁମେ ଦେଖିଛ, ଯେତେବେଳେ ଫିଲ୍ମ ଥିଲା ଆମର ଗୋଟେ ଅନିଲ କପୁର ପିକ୍ଚର ଥିଲା, ସେ କହିଥିଲା ତୁ କାହାକୁ ଧନ ବଣ୍ଟା ହେଲା, ମୁଁ ତ ତୋ ପାଖରେ କ'ଣ ଅଛି? ନା ମୋ ପାଖରେ ମା ଅଛି। କିନ୍ତୁ ସେ ଭିକାରୀ ପୁଅକୁ ମୁଁ କହିବାକୁ ଚାହୁଁଛି, ତୁ ସବୁ ଠାରୁ ଦରିଦ୍ର ଆଜି, ତୋ ପାଖରେ ତୋ ମା ନାହିଁ। ତୁ ଯେତେବେଳେ ମାଆର ରକ୍ଷଣ କରିପାରୁନୁ, ତୁ କାହାର କରିପାରିବୁନି? ମା ସିଏ 10 ମାସ ଗର୍ଭରେ ରଖିଲା, ନାତ ମାରିଥିଲୁ, ବାହାରେ ଆସି ନାତ ମାରୁଛୁ, ଲୋକ ଲଗେଇ ନାତ ମାରୁଛୁ। ତେଣୁ ଏଇଟା ଗୋଟେ ନାରୀ ଜାତି ପାଇଁ ବହୁତ ଅପମାନ। ବାକି ରହିଲା ସେମାନେ ବ୍ୟକ୍ତିଗତ ଭାବରେ ଘରେ ପଶିକିରି ଯେଉଁ ପ୍ରକାର ହିଂସାକାର କରିଛନ୍ତି, ଆର ସହଯୋଗ ନଥିଲେ, ପୁଅର ସହଯୋଗ ନଥିଲେ କିଏ ଆଙ୍ଗୁଠି ଦେଖେଇ ପାରିବନି। ଯେତେ ବିକଳାଙ୍ଗ ସମାଜସେବୀ ହୁଅନ୍ତୁ, ଯେତେ ହତବାକ୍ୟ ହୁଅନ୍ତୁ, ଏମାନେ କିଛି କରିପାରିବେନି। କିନ୍ତୁ ଆ ପାଇଁକି ପୁଅ ସମ୍ପୂର୍ଣ୍ଣ ଦାୟୀ ରହୁଛି। ପୁଅ ସାମ୍ନାକୁ ଆସୁ, ନହେଲେ ଆସିକିରି ନିହାତି ପବ୍ଲିକ ସାମ୍ନା କରୁ। ଥାନାକୁ ଆସିଲେ ଲୁଚିକିରି ଆସୁଛି, ଦିନସାରା ଥାନାକୁ କହିଲେ ରାତିରେ ପ୍ରୋଟେକ୍ସନ୍ ନେଇକି 10ଟା ବେଳେ ଆସୁଛି। ଥାନାବାଲା ବି ତାକୁ ବହୁତ ପରେ କହୁଛି ମୁଁ ଯେ ମୁଁ ଜାଣିନି, ଛୁଆ ତୋର ଅଛି କି ନାହିଁ ମୁଁ ଜାଣିନି, ବହୁତ ଜିନିଷ ସେ କହୁଛି। ସେ ପିଲା ସାମ୍ନାକୁ ଆସିବା ନିହାତି ଦରକାର। ଯଦି ନ ଆସିବ, ଏ ବହୁତ ସମସ୍ତେ ରେଡ଼ି ହେଲେଣି, ତା ଘରକୁ ଯିବେ, ଯେଉଁ ଘରେ ରହୁଛି ତାଙ୍କୁ ଜବରଦସ୍ତ ଫୋର୍ସଫୁଲି ତା ପାଖରେ ଯାଇ ପଚରାଯିବ। କାରଣ ଏଇଟା ଗୋଟେ ଏ ଷ୍ଟୋରି ବନ୍ଦ ହେବା ଦରକାର, ସାମ୍ନା କରାଯାଉ। ଯଦି ମା ଦୋଷୀ, ମା ଭୁଲ କରିଛି, ସେ ଦୋଷ ଯେଉଁ ମା ଯେଉଁ ଭୁଲ କରିଛି, ଆଙ୍କର କିଛି ଜାୟଜ ନାହିଁ। ସେ ସାମ୍ନାରେ ଆସି କହୁ କାହା ପାଖରେ ରହିବ, ମା ପାଖରେ ରହିବ ନା ଏ ଅବିବେକୀ ସ୍ତ୍ରୀ ଲୋକଙ୍କ ପାଖରେ ରହିବ, ଯେଉଁମାନଙ୍କର ମାନବିକତା ନାହିଁ। ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା ଆମର ଅଛି। ଏଇ ଯେଉଁ ଝିଅଟି ତା ଘରେ ପଶିକିରି ଯେଉଁ ଜ୍ୟୋତିକରଙ୍କ ଘରେ ପଶିକିରି ଯାହା ଯାହା କରିଦେଇଛି, ତାଙ୍କ ସାତ ପିଢ଼ି, ତାଙ୍କ ବଂଶ, ତାଙ୍କ ବୁନିୟାଦିରେ କଳଙ୍କ ଲଗେଇ ଦେଇଛି। କାରଣ ତାଙ୍କର ସମସ୍ତଙ୍କ ଘରର ରୀତି ନିବାଜ, ବୁନିୟାଦି, ବଂଶ ମର୍ଯ୍ୟାଦା ଅଛି। ଇଏ ଯେତେବେଳେ ଅନ୍ୟର ମର୍ଯ୍ୟାଦାକୁ ହରେଇ ଦେଇଛି, ଆ ମର୍ଯ୍ୟାଦା ଭଗବାନ ରଖିବେ ନାହିଁ। ତେଣୁ ଇଏ ମାନେ ଏବେ ବି ସମୟ ଅଛି, ମା ଝିଅ ଦୁଇଟା ପବ୍ଲିକରେ ଭୁଲ ମାଗନ୍ତୁ, ସରି ମାଗନ୍ତୁ, ତାଙ୍କ ପୁଅକୁ ସାମ୍ନା କରିବାକୁ ଦିଅନ୍ତୁ। ଯଦି ତାଙ୍କର ହିତାହିତ ଜ୍ଞାନ ଅଛି, ଯେଉଁ ଲୋକମାନଙ୍କୁ ସୋକଲ୍ ଯେଉଁଗୁଡ଼ାକ ତାଙ୍କଠୁ କେତେଟା ଟଙ୍କା ପାଇଁକି ଲାଳସାରେ ମିଛ କରିଛନ୍ତି, ସେମାନଙ୍କ ଘରେ ବି ଭଗବାନ ତାକୁ ରଖିବେନି। ଆଉ ବହୁତ ନାରୀ ଅଛନ୍ତି ସେଠି, ତାଙ୍କର ଯିଏ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ହାତରେ ଚୁଡ଼ି ସିନ୍ଦୁର ନାହିଁ। ତାଙ୍କର ବର କେଉଁଠୁ ଆଇଲା, ଛୁଆ କେଉଁଠୁ ଆଇଲା, ସେମାନେ କେଉଁ ଟାଇପ୍ର କ'ଣ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ନା ସିନ୍ଦୁର ଅଛି ନା ଶଙ୍ଖା ଅଛି, ଗୋଟେ ଗଧ ଯେମିତି ବସ୍ତା ପକାଇ ଗଧ ଭଳିଆ ବୁଲୁଛନ୍ତି। ଆଉ ଗଧର ତ ଅଛି ଗୋଟେ ଇଜ୍ଜତ ମତ, ଏମାନେ ଗଧଠାରୁ ଆହୁରି ହୀନ। ତାପରେ ବସିକିରି ସେ କମେଣ୍ଟ ଫମେଣ୍ଟ ଦେଇକିରି ଅଭଦ୍ର ବ୍ୟବହାର କରୁଛନ୍ତି। ଗଧକୁ ଦାନା ମିଳୁଛି, ଆକୁ ଦାନା ବି ମିଳିବନି। ଏ ଗଧ ସ୍ତ୍ରୀ ଲୋକ ଗୁଡ଼ାକ ଗଧ ଭଳିଆ ଯେଉଁ ବୁଲୁଛନ୍ତି, ପର ଘରେ ଗାଡ଼ି ଗଣୁଛନ୍ତି, ଦିଅଁ ଗଣୁଛନ୍ତି, ତାଙ୍କ ଘରର ପେଜ ପେଜ ଚିଠି ରଖୁଛନ୍ତି। ଡାକ୍ତର ଜ୍ୟୋତିକରର ଘୋଡ଼ା ଥାଉ ସିଂହ ନଥାଉ, ଆଙ୍କ କାହିଁ ତା ଘର ଗୁଡ଼ାକୁ ସମୟ କେତେ ମିଳୁଛି? ଏ ସକାଳୁ ଉଠିଲେ ତ ଘରର କର୍ମମୟ ଜୀବନ ଭିତରେ ସେତିକି ସମୟ ବାହାର କରି ଗଲାବେଳକୁ ମୁଣ୍ଡ କଣେଇ ଯାଉଛି। ଏମାନେ ଏତେ ଟିଣ କାହିଁ ତାଙ୍କର ଗଣୁଛନ୍ତି? ତେଣୁ ଏଇ ଯେଉଁ କେତୋଟି ଅଛନ୍ତି, ଏମାନଙ୍କୁ ଧରାଯାଉ, ପୋଲିସ ପ୍ରଶାସନ ଆକୁ ତଦନ୍ତ କରୁ। ଯେଉଁମାନେ ପରଘରରେ ପଶିକିରି ଘର ଭଙ୍ଗା ସ୍ତ୍ରୀ ଲୋକମାନେ ଯେଉଁମାନେ ଘର ଭାଙ୍ଗୁଛନ୍ତି, ସେମାନଙ୍କୁ ଧରାଯାଉ। ପନିସମେଣ୍ଟ ଦରକାର। ପନିସମେଣ୍ଟ ମାନେ ନନ୍ ବେଲେବୁଲ୍, ତାଙ୍କୁ ଏଭଳି ଘର ଭାଙ୍ଗିବା, ପର ପିଲାକୁ ଶିଖେଇବା, ପର ପୁଅକୁ ଘରୁ ବିତାଡ଼ିତ କରିବା। ଆଉ ବହୁତ ଲୋକ କହୁଛନ୍ତି ସ୍ୱାମୀ ଭଲ, ସାଧାରଣ ସ୍ତ୍ରୀ ଲୋକମାନେ ସ୍ତ୍ରୀ ଲୋକକୁ ଭଲ କହିବା କଥା। ଆଙ୍କର ଏମିତି ଲାଳି କ'ଣ, ତାଙ୍କ ବାପା ଥିଲେ ଭଲ ଲୋକ, ପୁଅଟି ହେଉଛି ଭଲ ଲୋକ, ଏ ସ୍ତ୍ରୀ ଲୋକ କ'ଣ ଆଙ୍କର କ'ଣ କରିଦେଲା, ଇଏ ଭଲ ନୁହଁ। ତା ଦୁଆରକୁ ସମସ୍ତେ ଯାଇଛନ୍ତି। ଯେତୋଟି ସ୍ତ୍ରୀ ଲୋକ ଜ୍ୟୋତିକର ବିରୋଧରେ କହୁଛନ୍ତି, ତା ଘରକୁ ଯାଇଛନ୍ତି, ତା ଦାନା ଖାଇଛନ୍ତି, ତା ଘରେ ପଶିଛନ୍ତି, ତାଙ୍କ ଘରେ ଫଟୋ ଉଠେଇଛନ୍ତି। କାହିଁ ଜ୍ୟୋତିକରର ତ ଗୋଟେ ଫଟୋ ଏଇ ଯେଉଁ ସୋକଲଙ୍କ ଘରେ ନାହିଁ। ତେଣୁ ଏଇଟା ତଦନ୍ତ କରାଯାଉ। ଏଇଟା ପବ୍ଲିକ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଲାଣି। କାଲି ସମସ୍ତେ ଛଦ୍ମବେଶରେ କିଏ ଭିକ ମାଗିବାକୁ ଆସିବ, ଘରେ ପଶିକିରି ଫଟୋ ଉଠେଇଦେବ, କହିବ ଏ ମୋ ଘର। କିଏ ଆଳୁ ମାଗିବାକୁ ଆସିବ, କହିବ ଏ ମୋ ଘର। ତେଣୁ ଏଇଭଳି ଲେଡ଼ିମାନଙ୍କୁ ଦୁଆର ମୁହଁକୁ ଉଠାଅନି। ଯିଏ ଏଠୁରୁ ଶିକ୍ଷା ପାଅ, ଓଡ଼ିଶାବାସୀ ଯେତେ ଲୋକ ଅଛନ୍ତି, ଏଇଭଳି ସ୍ତ୍ରୀ ଲୋକ ଯେଉଁମାନେ ଆସୁଛନ୍ତି ତାଙ୍କୁ ପିଣ୍ଡାରେ ଠିଆ କରନି, କାରଣ ଘର ଭଙ୍ଗା। ଏମାନଙ୍କୁ ଘରକୁ ଉଠାଅନି। ଉଠେଇଲେ ଏମିତି ଗୋଟେ ସଂସାର ଗୋଟେ ତା'ର ହାତଗଢ଼ା, ମାନେ ତା'ର ସର୍ବସ୍ୱ ଡେଲି କାନ୍ଦୁଛି, ଯାହା ବି ହେଇଯାଉ। କାରଣ ଗୋଟେ ମା ଜାଣିପାରିବ, ଯଦି ଛୁଆମାନେ ସକାଳୁ ବେଳ ବୁଡ଼ି ଯାଏ ଖାଇକିରି ନ ଆସୁଛନ୍ତି, ରାତି ହେଇଗଲେ ଖୋଜା ପଡ଼େ, ଯୁଆଡ଼େ ଯାଉ କୁଆଡ଼େ ଯାଇଛି ଆସିବ। ଆଜିକି କେମିତି ବିତୁଛି ତା ଦିନ, ତା ଘରୁ ଜିନିଷ ତାଡ଼ି, ତା ଘରୁ ଜିନିଷ ନେଇ, ସବୁ ନେଇ, ସେ ଅବିବେକୀ ସ୍ତ୍ରୀ ଲୋକମାନେ ଟିକେ ତ ପଦାକୁ ଆଣନ୍ତେ। ଯଦି ଏତେ ଖରାପ ଲୋକ, ପୁଅକୁ ଡାକ।
ସାମ୍ନା କର, ସେ କହୁ। ଯେତେବେଳେ ତୁ ଲୋକଙ୍କୁ ଭଡ଼ା ଟିଆ ଲଗେଇକିରି କହୁଛୁ ତୋ ମାଆର କ୍ୟାରେକ୍ଟର ଖରାପ, ତୁ ଡାଇରେକ୍ଟ କହ, ମା ମାନେ ଶୁଣନ୍ତୁ। ଯଦି ମା ମାନେ ବ୍ୟଭିଚାରିଣୀ ଥିବେ, ସେ ସତର୍କ ହେବେ। ତୁ ପୁଅ ମୁହଁରୁ ଶୁଣିବା ଦରକାର, ପୁଅ ନିହାତି କହିବା ଦରକାର ମୋ ମା କ୍ୟାରେକ୍ଟରଲେସ୍ ବୋଲି। ପୁଅ ଆସି ବାହାରେ କହୁ, ଯଦି କହିବ ମାଆକୁ ବି ଦଣ୍ଡ ଦିଆଯିବ। ତେଣୁ ଏଭଳି ଅବିବେକୀ ମାନେ ତାକୁ କ'ଣ ନିଶା ଫିସା ଯଦି ଦେଇ ରଖୁଛନ୍ତି, ତାଙ୍କର ମା କହୁଛନ୍ତି ତାକୁ ନିଶା ଫିସା ଦିଆଯାଉଛି, ଏଇଟା ତଦନ୍ତ ପରିସରକୁ ଆସୁ। ମୁଁ ବି ଏବେ ବି ପ୍ରଶାସନକୁ କହୁଛି, ନିହାତି ଏଇଟା ବହୁତ ମାନେ ଲୋମଟାଙ୍କୁରା ଦୃଶ୍ୟ। ତେଣୁ ଏଣେ ଛୁଆ ନାହିଁ, କାଲି କହୁଛନ୍ତି ଛୁଆ ନାହିଁ, ଯେତେବେଳେ ତା ଘରକୁ ନେଇନି, ମିଛର ପର୍ଦ୍ଦାଫାଶ ହଉ ଆଉ ସତ୍ୟର ସନ୍ଧାନ ହଉ, ଏଇଟା ମୁଁ କହିବାକୁ ଚାହୁଁଛି। ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ନିର୍ଦ୍ଦୋଷୀ ତାକୁ ନ୍ୟାୟ ମିଳୁ। ତେଣୁ ପୁଅକୁ ନିହାତି ତାକୁ ସାମ୍ନାକୁ ଆଣିବାକୁ ନହେଲେ ଆଗାମୀ ଦିନରେ ପବ୍ଲିକ ମାନେ ଏକଜୁଟ ହୁଏ, ପୁଅକୁ ପଦାକୁ ଜୋର ଜବରଦସ୍ତ ଟଣା ହେଇକରି ଆସିବ, ଫୋର୍ସଫୁଲି ପୁଅକୁ ଅଣାଯିବ। ପୁଅ ସାମ୍ନାରେ କହିବ ଯେ ମୋ ମା କ'ଣ ବୋଲି। ପୁଅ ମୁହଁରୁ ଶୁଣିଲେ ଯାହା କରାଯିବା କଥା କରାଯିବ। ଆଉ ଏଇଭଳି ଯେଉଁ ମାନେ ଝିଅ ମା ଅଛନ୍ତି, ଯାହା ଘରେ ପଶୁଛନ୍ତି ଆଉ ଜୀବନରେ ପଶିକିରି ଜବରଦସ୍ତ ଘରଠାରୁ ଆରମ୍ଭ କରିକି ତାଙ୍କ ଇଜ୍ଜତକୁ ନିଲାମ କରୁଛନ୍ତି। ଝିଅକୁ ପଛେ ଭୂତ କରିଦିଅ, ପାଳଭୂତ ହଉ, କିନ୍ତୁ ଏଭଳି ଘରର ଝିଅ ଆଣନି କି ଏଇଭଳି ଘରରେ ବନ୍ଧୁ ବାନ୍ଧନି କି ଏଇ ମାଆକୁ ଘରେ ପୁରାଅନି। ମୁଁ ଏତିକି କହିବାକୁ ଚାହୁଁଛି। ଭୂତ କରିଦିଅ, ସେ ସାରା ଜୀବନ ଭୂତ ହୋଇ ବୁଲୁ, କିନ୍ତୁ ଏଭଳି ଘରର ଝିଅକୁ ବରଦାସ୍ତ କରିହେବନି। ଯିଏ ସବୁ ଜିନିଷ ପ୍ରଥମ ଜିନିଷ କହୁଛି ମୋ ସ୍ୱାମୀ କହିଲେ, ଯଦି ତୁ ପ୍ରଥମେ ଜାଣିଲୁ ସେ ମାଆଟି କ୍ୟାରେକ୍ଟରଲେସ୍, ତୁ ଜାଣିବୁ ଆ ପୁଅ ପାଖରେ ମୁଁ କେମିତି ରହିବି, ଏ କ୍ୟାରେକ୍ଟର ସାଙ୍ଗରେ ମୋତେ ଚଳିବାକୁ ପଡ଼ିବ। ତୋର ଆଗରୁ ପ୍ଲାନ୍ ଅଛି, କ୍ୟାରେକ୍ଟରଲେସ୍ କହିକି ତା ପୁଅକୁ ଭଗେଇକି ନେବୁ। ପ୍ରଥମେ ନିର୍ବନ୍ଧ ହେଇଥିଲା, ସେ ବାହାଘର କରିନଥିଲା, ତୁମେ ନେଇକରି ବାହା ହେଲ। କୋର୍ଟ ମ୍ୟାରେଜରେ ମା ନାହିଁ, ବାହାଘରରେ ମା ନାହିଁ। ତାପରେ କିଛି ଦିନ ଭିତରେ ଯେତେବେଳେ ସେ ଜାଣିନି ବାହାଘର କହିଛି, ତା ଘରୁ ତାଡ଼ି ତୁଡ଼ି ନେଲ। ଏଇଟା ନିହାତି ଅମାନୁଷିକ କାର୍ଯ୍ୟ। ଏ ଅମାନୁଷିକ କାର୍ଯ୍ୟ ପାଇଁ ଆମର ପ୍ରଶାସନ ଦାୟୀ। ଆଉ ସିଏ ବି ଜଣେ ବିଜେଡ଼ିର ନେତ୍ରୀ କହୁଛି। ତେଣୁ ଏ ବିଜେଡ଼ି ଦଳର ଯେଉଁମାନେ ଶାସନ ବିଭାଗରେ ଅଛନ୍ତି, ନିହାତି ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି, ଏ ସ୍ତ୍ରୀ ଲୋକକୁ ସହଯୋଗ କରନ୍ତୁ। ଏବେ ତ ସୁପ୍ରିମକୋର୍ଟ କରିଦେଇଛି କ୍ୟାରେକ୍ଟର। ଆଜିକାଲି ତ ଆଧୁନିକ ଜିନିଷ ହେଲା, ଟିକଟକ୍ ଚାଲିଲା, କିଏ କେଉଁଠି ଫଟୋ ଉଠେଇବ, କିଏ କେଉଁଠି ଖୁସି ହେବ, ଏ ତାର ବର ନାହିଁ। ସେ ଯାହା କରୁ, ସେ ଯେତେ ଦିନ ରହିବ ତା ଘରେ କରୁଛି, କୁଆଡ଼େ ଯାଉନି। ଯଦି ତା ପାଇଁକି କିଏ ମରିଯାଇଛି, ସେ ଲୋକକୁ ଡାକ, ସେ ଲୋକର ତା ବାପା ମା ଆସନ୍ତୁ। କେଉଁଠି ଏ 50-55 ବର୍ଷର ସ୍ତ୍ରୀ ଲୋକ ପାଖକୁ 25 ବର୍ଷର ଟୋକା ସିଏ ଆସିବ ଆଉ ସୁଇସାଇଡ଼୍ କରିବ, ଏଇଟା ବହୁତ ଖରାପ ଜିନିଷ ହେଇଯାଇଛି। ଏଇଟା ଥାର୍ଡ଼ କ୍ଲାସ୍ ଲୋକ ଯେଉଁ ପଶିଗଲେ, ଏଇଟା ହେଇଛି। ଆଉ ଆଙ୍କର ବଡ଼ ଭୁଲ ହେଇଛି, ତାଙ୍କର ମାଆଙ୍କର, ଏମାନଙ୍କୁ ଘରେ ଏଣ୍ଟ୍ରି କରିବା। ସେତିକିବେଳେ ପୁଅକୁ ଯଦି ଆରେଷ୍ଟ କରେଇ ଦେଇଥାନ୍ତେ, ଯଦି ସେ କହିଲା କିଛି ଭୁଲ କରିଛି, ହୁଏତ ପୁଅ ଆଜି ବଞ୍ଚିଯାନ୍ତା। ତାଙ୍କ ପୁଅ ଲାଇଫ୍ ବି ନଷ୍ଟ ହେଉଛି ତାଙ୍କର ସପୋର୍ଟ ପାଇଁ। ଏ ଅଜ୍ଞାନ କୁଳଶୀଳ ବାସ ନ ଦିଅତେ, ଇଏ ଏ ଲୋକଙ୍କୁ ଘରେ ପୁରିବାର ନଥିଲା। ଆପଣ ଦେଖନ୍ତୁ, ସେଇମାନେ ଯେଉଁ ପ୍ରକାର ଜିନିଷ କରିଛନ୍ତି, ଏଇ ଯେଉଁ ମା ଝିଅ ଦୋଟି, ଏଇଟା ବହୁତ। ଏବେ ବି ସେ କହୁଛି ଯେ ମୋ ଶାଶୁ ଭଲ ନୁହେଁ, ମୋ ଶାଶୁର ବୟସ, ଶାଶୁ ତାର 10 ବର୍ଷରେ ପୁଅ ଜନ୍ମ କରିଦେବ। ଶାଶୁ ଯଦି 35 ବର୍ଷ କଲା, ଯଦି ଇଏ ଦେବ ଅଂଶୀ ହେଇଥିବ ପୁତ୍ରଟି, କାନ ବାଟେ ଜନ୍ମ ହେଇଥିବ କର୍ଣ୍ଣ ଭଳିଆ। ଶାଶୁ ତାର 35 ବର୍ଷ କହୁ, 40 ବର୍ଷ କହୁ, 25 ବର୍ଷ କହୁ, ଇଏ ଫାଲତୁ ଜିନିଷ। ଆଗର ଟପିକ୍ଟା ଅଲଗା। ପ୍ରଥମ ଜିନିଷ, ତୁମେ ବାହା ହେଲ କେମିତି, ରହିଲ କେମିତି? ତାପରେ ଜ୍ୟୋତିକର ଘରେ କେଉଁ ୟୁନିଭର୍ସିଟି ଖୋଲା ହେଇଥିଲା? ତାପରେ ଏ ଝିଅ ପାଠ ପଢ଼ିବାକୁ ଆସିଥିଲା। ଏମାନେ ଯେତେବେଳେ କହିଲେ ବାହା ହେବାକୁ, ଏ ବାହା ହେଇଗଲା। ଆର କ'ଣ ନିଜର କିଛି ଜ୍ଞାନ ଚକ୍ଷୁ ନାହିଁ ଯେ ମୁଁ ନାଇଁ ଏ ଝିଅକୁ ମୁଁ କେମିତି ମୋର କ୍ୟାରିୟର ନଷ୍ଟ କରିବି? ତୁ ଦଶମ ପାସ୍ କରିବା ପରେ ତୋ ମା କହିଦେଲା ବାହା ହେବାକୁ, ତୋର ଏଇଟା ଜ୍ୟୋତିକର ଘର କେଉଁ ୟୁନିଭର୍ସିଟି, ଆମର କେଉଁ ୟୁନିଭର୍ସିଟିରେ ଯାଉଛି ଯେ ଆମର ଓଡ଼ିଶାରେ ଯେଉଁ ୟୁନିଭର୍ସିଟିରୁ କେଉଁ ୟୁନିଭର୍ସିଟି ଜ୍ୟୋତିକର ଘର, ମା ତାକୁ ଆଡ଼ମିସନ୍ କରିଦେଲା। ଆଡ଼ମିସନ୍ କରି ପ୍ରିନ୍ସିପାଲକୁ ବି ସାଙ୍ଗରେ ନେଇଗଲା। ଏଇଟା ଭଲ ଜିନିଷ ନୁହେଁ। ଏଇଟା କ୍ଲୋଜ୍ କରାଯାଉ। ତିନି ଜଣକୁ, ମା, ଝିଅ, ସେ ପୁଅକୁ ସାମ୍ନାକୁ ଅଣାଯାଉ, ପବ୍ଲିକ୍ ଆଗରେ ସେ ପୁଅ କହୁ ତା ମା ବିଷୟରେ କ'ଣ। ତାପରେ ଯାହା ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି ନେବେ। ଏଇଟା ଘରେ ଘରେ ପୁରା ଗୋଟେ ଡର ଲାଗିଲାଣି। କାଲି ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, କହିଲା ଆରେ ହେ, ଇଏ କ'ଣ ଏମିତି ସବୁ ଜିନିଷ ହେଇଛି? ଆଉ ଏଇ ଯେଉଁ ଜିନିଷ ଗୁଡ଼ା କରାଯାଇଛି, ଏଇଟା ଗୋଟେ ନିହାତି ଗୋଟେ ମାନେ ରୋମଟାଙ୍କୁରା ଜିନିଷ ହେଇଛି। ତେଣୁ ଆ ପାଇଁକି ତୁରନ୍ତ ପୁଅ ଚାହିଁଲେ ସବୁ ଫଇସଲା ହେବ। ପୁଅକୁ ନିହାତି ପଦାକୁ ବାହାରିବାକୁ ପଡ଼ିବ। ପୁଅ ଜଲ୍ଦି ନିଷ୍ପତ୍ତି ନେଉ, ନହେଲେ ଆଗକୁ ଭୟାବହ ହେବ।